ଜି ଉଦୟଗିରି ନନ୍ଦଗିରିରେ ଦନ୍ତା ହାତୀ ଆତଙ୍କ। ଗତକାଲି ରାତିରେ ଦନ୍ତା ହାତୀ ନନ୍ଦଗିରି ଗାଁରେ ପଶି ଜଣଙ୍କର ଘର ଭାଙ୍ଗିବା ସହ ଦୁଇ ଜଣଙ୍କର ବାଡ଼ିରେ ପଶି ବ୍ୟାପକ କ୍ଷୟକ୍ଷତି କରିଛି। କଦଳୀ ଗଛ, ମକା ଚାଷ ନଷ୍ଟ କରିବା ସହ ଘରର ଆସବାବପତ୍ର ନଷ୍ଟ କରିଦେଇଛି। ଭୟରେ ଲୋକେ ଛାତ ଉପରକୁ ଦୌଡ଼ିଥିଲେ। ଘଟଣାସ୍ଥଳରେ ଜି ଉଦୟଗିରି ବନ ବିଭାଗ ପହଞ୍ଚି ବାଣ ଫୁଟାଇବା ସହ ସାଇରନ୍ ବଜାଇ ଘୋଡ଼ାଇଥିଲେ। କିନ୍ତୁ ପୁଣି ଭୋରରୁ ହାତୀ ଗାଁ ପାଖରେ ବୁଲୁଥିବାର ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି।
7ଟା ଅଧେ ଆଡ଼େ ହେଇଥିବ, ସେପଟେ ଫାଷ୍ଟ ଦେଖିଲୁ, ସେ ଲାଷ୍ଟ ପଟେ ଦେଖିଲୁ। ତାପରେ ସେମାନେ ଇଏ ଫରେଷ୍ଟରମାନଙ୍କୁ ଫୋନ୍ କଲେ। ଫରେଷ୍ଟରମାନଙ୍କୁ ଫୋନ୍ କରିବାରୁ ସେମାନେ ଆସିଲେ। ସେମାନେ କେତେ ବାଣ ଫୁଟାଇଲେ, କେତେ ଗୋଡ଼ିଲେ ବି ଯାଉନି।
ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ ବିନମ୍ର ଭାବରେ, ଆବଶ୍ୟକ ପଡ଼ିଲେ ଆମେ ଆଣ୍ଠେଇକି ବି ମାନେ ପ୍ରାର୍ଥନା କରୁଛୁ। ଆଉ ଯେକୌଣସି ପ୍ରକାର ହାତୀ ଯଦି ଗଲେ ଆମେ ଯାହା କିଛି ସୁରକ୍ଷା ରହିବୁ। ଆଉ ଆମେ ଜଙ୍ଗଲ ଉପରେ ନିର୍ଭର କରିବା ଲୋକ, ଆଉ ଜାଳେଣୀ କାଠ କିମ୍ବା ଯାହା କିଛି ପାଇବୁ କିମ୍ବା କାମ ଦାମ କରି ପାଇବୁ। ଆମର ଏଇଠି ବିଲ ବାଡ଼ି ନାହିଁ କି କିଛି ନାହିଁ ଆଜ୍ଞା।
ଆମେ ଏଠି ମୋ ସ୍ୱାମୀଙ୍କ ସହିତ ବସିଥିଲୁ, ରୋଷେଇ କରୁଥିଲୁ। ଆଉ ଏଇଟା କ'ଣ ପନିର ଆଣିଥିଲା, ସେଇଟା ରୋଷେଇ କରୁଥିବା ସମୟରେ ନିଆଁକା ଜଳେଇଥିଲୁ, ଆମେ ପନିର କାଟୁଥିଲୁ। ଆଉ ଏଠି ଅଦା ରସୁଣ ଛେଚିଲା ବେଳକୁ ହାତୀ ଏପଟେ ଆସିକି ଆମ ଘର ଭାଙ୍ଗିଦେଲା। ଆସିଲା ପରେ ଆମେ କବାଟ ଦେଇକି ସବୁ ଜିନିଷପତ୍ର ଏଇଠି ରଖିକି ଆମେ ଦୌଡ଼ିଲୁ। ମୋ ଶାଶୁ ଆସିକି ସେ ପନିର କ'ଣ ସବୁ ଘର ଭିତରକୁ ନେଲା, କବାଟ ଦେଇକି ବାହାରକୁ ବାହାରିଲୁ। ସେ ଆସିକି ଏଇଟା ସବୁ ଭାଙ୍ଗିଦେଲା।